ନମସ୍ତେ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ବହୁତ ଦିନର ଆଜି ଆଶା ମୋର ସାକାର ହେଇଛି। ଘରକୁ ଯେଉଁ ଯାଇଥିଲି ଆସିପାରିନଥିଲି ଜଗନ୍ନାଥ ମନ୍ଦିର, ତ ଆଜି ପ୍ରଭୁଙ୍କର ଡୋରି ଲାଗିଛି। ଏଇ ରାଜସ୍ଥାନ ପୁଣି ଆସିଲା ପରେ ଏଠି ଆମର ଗୋଟେ ରିବାଡ଼ିରେ ଗୋଟେ ଆମର ପ୍ରଭୁଙ୍କର ଗୋଟେ ମନ୍ଦିର ଅଛି। ସେ ମନ୍ଦିର ପାଖକୁ ମୁଁ ଆମ କିଛି ସାଙ୍ଗମାନେ ଅବିକା ଯାଉଛୁ। ଆପଣମାନଙ୍କୁ କିଛି ସମୟ ପରେ ବି ମନ୍ଦିରର ଦର୍ଶନ କରେଇବୁ। ରହୁଛି, ସେଠି ପହଞ୍ଚି ସାରିଲା ପରେ ଆମର ନୂଆ ଭିଡ଼ିଓକୁ ଆଗକୁ ବଢ଼େଇବୁ।
ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ।
ଆମର ପୁରୀ ମନ୍ଦିରରେ ଯେମିତି 22 ପାହାଚ ଥାଏ, ଆମର ଏଠି ବି ଜଗନ୍ନାଥ ମନ୍ଦିରରେ ସେମିତି ହିଁ 22 ପାହାଚ ରହିଛି। 22 ପାହାଚର ଯିବା ମୁଖ୍ୟ ଦ୍ୱାରଟି ହେଉଛି ଏଇଠି। ଏଇ ବାଟେ ହିଁ ଫାଷ୍ଟ ଯାଇକିନା ତାପରେ ମନ୍ଦିର ଉପରକୁ ଆମେ ଦର୍ଶନ କରିବା। 22 ପାହାଚରେ ଆସିବା ପରେ ମୁଁ ଆପଣଙ୍କୁ ମାନଙ୍କୁ ଦେଖାଉଛି ଅବିକା ଭିବାଡ଼ିରେ ଥିବା ସେଇ ଆମର ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ବାମ ପାର୍ଶ୍ୱରେ ଆମର ଅଛନ୍ତି ବିଗ୍ରହ ଗଣେଶ ଭଗବାନ। ବିଗ୍ରହ ଗଣେଶ ଭଗବାନଙ୍କ ଦର୍ଶନ କରନ୍ତୁ। ବିଗ୍ରହ ଗଣେଶ ଭଗବାନଙ୍କ ଦର୍ଶନ କରିସାରିଲା ପରେ ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଦେବତାଙ୍କର ମନ୍ଦିର। ଆଉ ଆମର ଏଠି ଅଛନ୍ତି ଶ୍ରୀ ମହାଦେବଙ୍କର ଏକ ମନ୍ଦିର। ଜଗନ୍ନାଥ ମନ୍ଦିରର ପରିକ୍ରମା ପାର୍ଶ୍ୱରେ ଆମର ଅଛନ୍ତି ଦୁର୍ଗା ମାଙ୍କର ଗୋଟେ ମନ୍ଦିର, ବିଗ୍ରହ ମୂର୍ତ୍ତି। ଦୁର୍ଗା ମାଙ୍କୁ ଦର୍ଶନ କରନ୍ତୁ ଏଠି। ଆଉ ଆମର ଏଇଠି ଅଛନ୍ତି ମାଧବ ମନ୍ଦିରଙ୍କର କେତେ ସୁନ୍ଦର ଭାବରେ ଦିଶୁଥିବା ଆମର ସେହି ପ୍ରିୟ ଜଗନ୍ନାଥ ଦେଖିପାରୁଥିବେ। ଆଉ ଏକ ପାର୍ଶ୍ୱରେ ଆମର ଅଛନ୍ତି ଭୁବନେଶ୍ୱରୀ ମନ୍ଦିରଙ୍କର ଏକ ବିଗ୍ରହ ମନ୍ଦିର। ଆଉ ଯେମିତି ଆମର ପୁରୀ ମନ୍ଦିର ପାଖରେ ଥାନ୍ତି ଜଗନ୍ନାଥ ମନ୍ଦିରର ବାମ ପାର୍ଶ୍ୱରେ ଥାନ୍ତି ମା କମଳାୟା, ମା ଲକ୍ଷ୍ମୀ। ଇଏ ସେଇ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ଦର୍ଶନ କରନ୍ତୁ। ମା ଲୋ। ବହୁତ ଶାନ୍ତି ଶୃଙ୍ଖଳା ସହିତ ବି ଏଠି ବି ଆମେ ଏଇ ମନ୍ଦିରକୁ ଆସି ଆଜି ଅନୁଭବ କରୁଛୁ। କାରଣ ଆମର ଯେତେବେଳେ କରୋନା ସମୟ ଥିଲା, ଆମେ ଆମର ଗାଁକୁ ଯେତେବେଳେ ଯାଇଥିଲୁ ସେଠି ତ ଦର୍ଶନ କରିପାରିନଥିଲୁ। ତାପରେ ବହୁତ ସମୟର ଚେଷ୍ଟା ପରେ ଆମେ ସନ୍ଧାନ ପାଇବାକୁ ପାଇଲୁ କି ଭିୱାଡ଼ିରେ ବି ଏକ ଜଗନ୍ନାଥ ମନ୍ଦିର ଅଛି, ଯେଉଁଥିରେ କି ଆମେ ବି ମହାପ୍ରଭୁଙ୍କୁ ଏଠି ବି ଆସି ଦର୍ଶନ କରିପାରିବୁ। ଆଜି ଆମର ବହୁତ ଦିନର ମନସ୍କାମନା ଆଜି ପୂର୍ଣ୍ଣ ହେଇଛି। ଇଏ ହେଉଛି ସେଇ ବଜରଙ୍ଗବଲି ମନ୍ଦିର, ଏକ ମନ୍ଦିର ପରିକ୍ରମାରେ ଥିବା। ଜୟ ହନୁମାନ, ଜୟ ବଜରଙ୍ଗ, ଜୟ ବଜରଙ୍ଗ, ଜୟ ବଜରଙ୍ଗ। ସବୁଠୁ ବହୁତ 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 ସୁନ୍ଦର କଥା ହେଉଛି, କେତେ ସୁନ୍ଦର ଭାବରେ ଦିଶୁଥିବା ଏଇ ମନ୍ଦିର ଆପଣମାନେ ବି ଦେଖିପାରୁଥିବେ। ରଥଯାତ୍ରା ବି ଏଠି ଜଗନ୍ନାଥ ମନ୍ଦିରରେ ଆମର ଯେମିତି ସେଠି ରଥଯାତ୍ରା ହୁଏ, ସେଇ ଟାଇପ୍ରେ ବି ଏଠି ବି ଆମର ଏଠି ବହୁତ ବଢ଼ିଆ ଭାବରେ ବି ଏଠି ରଥଯାତ୍ରା ହୁଏ। ଜଗନ୍ନାଥଙ୍କର ସେଇ ବିଗ୍ରହ ମନ୍ଦିର ଆପଣମାନେ ଏଠି ଦେଖିପାରୁଥିବେ।
କିଛି କ୍ଷଣ ମଧ୍ୟରେ କୀର୍ତ୍ତନ ଆରମ୍ଭ ହେବାକୁ ଯାଉଛି। ଅବିକା ଆପଣ।